ମୋତେ ଏବେ ଅନ୍ଧ ବୋଲି ଡାକନ୍ତି ଲୋକେ। ଅଜଣା ରୋଗ ଆସି ନେଇଗଲା ମୋର ଦୁଇ ଆଖି। ମୁଁ ଅନେକ କିଛି ଭାବିଥିଲି କି ଯେ ମୁଁ ବଡ଼ ହେଲେ କିଛି ପାଠ ପଢ଼ି ବଡ଼ ମଣିଷ ହେବି, ରୋଜଗାର କରି ମୋ ବାପା ମାଙ୍କୁ ସେବା କରିବି। ହେଲେ ବିଧାତା ମୋତେ ଅନ୍ଧାର ଦୁନିଆକୁ ଠେଲିଦେଲା। ତାହା କହିବା ଅସମ୍ଭବ, କାରଣ ମୋତେ ହୋଇଥିଲା 12 ବର୍ଷ। ମୁଁ ଦୁନିଆ କ'ଣ ଜାଣିନଥିଲି, କେବଳ ଦେଖୁଥିଲି। ହେଲେ କେଉଁଠି ଥିଲା ସେହି ଅଜଣା ରୋଗ, ମୋର ଦୁଇ ଗୋଟି ଆଖି ରଙ୍ଗ ହୋଇଗଲା, ପୁଣି ମୋର ଦୃଷ୍ଟି ଶକ୍ତିକୁ ଛଡ଼େଇ ନେଇଗଲା ମୋର ଦୁଇ ଆଖି। ହେଲେ ଏବେ ମୋତେ ଅନ୍ଧ ବୋଲି ଡାକନ୍ତି ଲୋକେ। ହଁ ଆଜ୍ଞା, ଆମେ କହୁଛୁ ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ପଞ୍ଚାୟତର ନୂଆସାହି ଗ୍ରାମର ଗୋପାଳ ମଣ୍ଡଳର କଥା। ପରିବାର କହିଲେ ତିନି ଜଣ, ତାଙ୍କ ସ୍ତ୍ରୀ ଏବଂ ଛୋଟ ଏକ ଝିଅ। କିନ୍ତୁ ଗୋପାଳ ତାଙ୍କ ସ୍ତ୍ରୀଙ୍କୁ ବାୟାଣୀ ବୋଲି ଡାକନ୍ତି। ଆଜି ସେହି ଦୃଷ୍ଟିହୀନ ଗୋପାଳର ହାତ ଧରି ବାହା ହୋଇଛି। ଗୋଟେ ଝିଅ ମଧ୍ୟ ଅଛି, କିନ୍ତୁ ହେଲେ କ'ଣ କରିବ ଗୋପାଳ? ନା ଅଛି ଘର, ନା ବଞ୍ଚିବାର ରାହା, ନା ଅଛି ଦୃଷ୍ଟିହୀନ ଆଶାବାଡ଼ି। କାରଣ ଗୋପାଳ ଦୃଷ୍ଟି ହରାଇ ବର୍ତ୍ତମାନ 25 ବର୍ଷ। ଯଦି ଗୋପାଳ କୁଆଡ଼େ ଯାଏ, ତେବେ ତାଙ୍କ ପଡ଼ୋଶୀ ଭାଇ ସାଇକେଲ କାଢ଼ିଲେ ସାଇକେଲର ପଛକୁ ଧରି ସେ ଯିବା ଆସିବା କରନ୍ତି। କେବଳ ତାଙ୍କ ସ୍ତ୍ରୀ ବାୟାଣୀ ଗୋପାଳଙ୍କ ସେବା କରି ପରିବାର ପୋଷଣ ପାଇଁ ଜଙ୍ଗଲରୁ କାଠ କୁଟା ଆଣି ରୋଷେଇ କଲେ ମିଳିମିଶି ଖାଇଥାନ୍ତି। ହେଲେ ସେମାନଙ୍କର କେବଳ ସାହା ମାସିକ 700 ଟଙ୍କା, ମାଟି ହାଣ୍ଡି ଘର। ହେଲେ ସେ ଘର ମଧ୍ୟ କୌଣସି ଜଣେ ବିଦେଶୀ ଦାନ ଦେଇଛନ୍ତି। ତେବେ ପ୍ରଶାସନର କେବେ ଦୃଷ୍ଟିହୀନ ଗୋପାଳଙ୍କ ଉପରେ ଦୃଷ୍ଟି ଥିବା ସରକାରଙ୍କ ଦୃଷ୍ଟି ପଡୁଛି, ତାହା ଦେଖିବାକୁ ଅଞ୍ଚଳବାସୀଙ୍କ ଅପେକ୍ଷା।
ନୂଆସାହି। ମୋର ସମସ୍ୟା ବୋଇଲେ ମୋର ଆଖି ତ ବନ୍ଦ ହେଲା, ଏମିତି ଅବସ୍ଥା ହେଇକି ରହିଛି। ଲୋକ କହୁଛନ୍ତି ଯେ ଅନ୍ଧ ଅନ୍ଧ ବୋଲିକିରି। ତାପରେ ବାହାରେ ଲୋକ ଘର ଦେଇଛି ଯେ ତିଆରି କରିଦେଇଛି ଯେ ଏବେ ପର୍ଯ୍ୟନ୍ତ ଏବେ ଏକା ତାଙ୍କର ତାର ଘର ଆମେ ରହୁଛୁ। ତାପରେ ଆମର ବାୟାଣୀ ଟିକେ ଇଆଡ଼େ ସିଆଡ଼େ କରିକିରି ଇଏ ଖାଟ ଡାଙ୍ଗ ଆଣିକିରି ଚଳଉଛି। ଆଉ ସରକାରରୁ ଗୋଟେ ସାହାଯ୍ୟ ଲୋନ୍ ଦେଇଥିଲେ, ତା ଦେଇଥିଲା କି ତାପରେ ଆଖି ତ ରଙ୍ଗ ରଙ୍ଗ ହେଇକି ତାପରେ ଆଖି ବନ୍ଦ ହେଲା। ଆଉ କିସ କରିବା, ଏମିତି ହେଇକି ଅବସ୍ଥା ହେଇକି ଏବେ ଅଛି। 12 ବର୍ଷ ପର୍ଯ୍ୟନ୍ତ ଭଲ ଥିଲା, ତାପରେ ଏବେ ହେଇକି 25 ବର୍ଷ ହେଉଛି ଆଖି ବନ୍ଦ ହେଇକି।
ନୂଆସାହି ତ 12 ବର୍ଷ ପର୍ଯ୍ୟନ୍ତ ଭଲ ଥିଲା, ତାପରେ ସେ ଆଖି ଖରାପ ହେଇଗଲା କି ଆଉ ଦୁଇଟା ଜାଗାରେ ଆଖି ଖରାପ ହେଇକିରି ତାର ବଡ଼ ଅସୁବିଧାରେ ରହୁଛି। ଆଉ ତାର ମାଇନା ଏମିତିଆ କୁଆଡ଼େ କୁଲି ବୁତି କରି ଯାଇକିରି ଆଣିକି ଦେଉଛି। ଏବେ ତ ଆଉ ସରକାର ଚାଉଳ ମାସକୁ ତ ମିଳୁଛି, ସେ ଚାଉଳ ଖାଇକି ରହୁଛନ୍ତି। ତାପରେ କାଠ ଡାଙ୍ଗ ଏମିତି କରିକି ଆଣୁଛି। ତାପରେ ସରକାର ଗୋଟେ ସୁବିଧା କରିଥାନ୍ତା, ଘର ଦ୍ୱାର ଟିକେ ଦେଇଥିଲେ ତାର ସୁବିଧା ହେଇଥାନ୍ତା।
କାଶୀନାଥ ସହର ନୂଆସାହି। ବାବୁ 12 ବର୍ଷ ପରେ ଭଲ ଥିଲେ, ତାପରେ ପରେ ସେ ରୋଗରେ ପଡ଼ି ତା ଦୁଇଟା ଆଖି ନଷ୍ଟ ହେଇଯାଇଛି। ସେମାନେ ଚଳିବା ଟିକେ ଅସୁବିଧା, ଆଉ ଘର ଦ୍ୱାର ବି ନାହିଁ। ଗୋଟେ ବିଦେଶୀ ଲୋକ ତାକୁ କିଛି ପଇସା ଦେବାରୁ ଗୋଟେ କୁଡ଼ିଆ କରି ସେ ବାସ ବସେଇ ଏଇଠି ରହୁଛି। ମାତ୍ର ସରକାର ସହାୟତା 700 ନା କେତେ ପାଉଛି, ଚାଉଳ କିଛି ପାଇକିରି ସେ ତାର ସ୍ତ୍ରୀ ତା ପିଲା ଗୋଟେ ଅଛି, ସେ ନେଇକରି ସେମାନେ ରହିପାରୁଛନ୍ତି।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।